ଆରେ ବୁଝିଲ ସାଙ୍ଗମାନେ, ଆଜିର ପାର୍ଟିଟା ପୁରା ଝାକାସ ହେଇଥିଲା।
ପୁରା ମଜା ଆସିଗଲା।
ଆବେ ତମ ସାହସ କେମିତି ହେଲା ଆମ କଲୋନୀରେ ପଶି ପୁଣି ଆମ ଖଟିରେ ବସିବାକୁ?
ଆବେ ଏଇ, ତମମାନଙ୍କର କେମିତି ସାହସ ହେଲା ଆମ କଲୋନୀ ଟୋକାକୁ ପିଟିବାକୁ?
ଆବେ ତମର କେମିତି ସାହସ ହେଲା ଆମ କଲୋନୀ ଝିଅକୁ ଲାଇନ ମାରିବାକୁ?
ଆବେ ସେ ତାକୁ ଭଲ ପାଉଥିଲା।
ଏ ଅଧିକା କଥା କହନି।
ଆବେ ଚୁପ୍! ଏ ପ୍ରେମ ତା ଲାଇଫରେ ସବୁ କିଛି ସହିପାରେ, ହେଲେ ଲଭ୍ ଭିତରେ କେହି ଭିଲିଆନ ସାଜୁ ଜମା ସହିପାରେ ନା। ତମେ ମାନେ ନାଳୁକୁ ଯେମିତି ବିନା ଦୋଷରେ ପିଟିଛ, ସେମିତି ତା ଲଭ୍ ସକ୍ସେସରେ ତାକୁ ହେଲ୍ପ କର।
ଯଦି ନ କରୁ?
ଯଦି ନ କର, ତମ ସମସ୍ତଙ୍କର କଞ୍ଚି ଫିଟେଇ ଦେବି। କାରଣ ତମେ ସମସ୍ତେ ଏବେ ଯୋଉ ଝିଅ ସହିତ ରୋମାନ୍ସ କରି ଫେରୁଛ, ତାର ଫୁଲ୍ HD video ମତେ ସେ ଝିଅ MMS କରିସାରିଛି। ଆଉ ମୁଁ ଭାବୁଛି ଆଜି ସନ୍ଧ୍ୟାରେ ଏ ଭିଡିଓର ପ୍ରିମିୟର ଶୋଟା ତମ ସବ ପରିବାରଙ୍କ ସାଙ୍ଗରେ ହଉ।
ଆମର ଗୁରୁ, ତମେ ଯାହା କହିବ ଆମେ ସେଇଆ କରିବୁ।
ହଁ, ସାମଗ୍ରୀ ସବୁ ବାଣ୍ଟିଦେଲ। ଦେଖୁଛୁ ନାଳୁ?
ମତେ ଦେ,
ଏଥର ଜଣ ଜଣ କି ଯାଅ, ଏସବୁ ସାମଗ୍ରୀ ସେ ଝିଅକୁ ଦେଇକି ଆସ।
ମୋ ସାଙ୍ଗମାନେ ଯୋଉ ଯୋଉ ଜିନିଷ ଦେଲେ ସବୁ ଏଇ ଟୋକା ଦେଇଛି, ଆଉ ତା ଫୋନ ନମ୍ବର ଏଇ ଫଟୋ ପଛପଟେ ଲେଖା ହେଇଛି।
ଏଇ କଥାଟା ଆଗରୁ କହିପାରିଲନି?
ହ୍ୟାଲୋ।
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 ମୁଁ ଅର୍ପିତା କହୁଛି। ତମ ପ୍ରପୋଜ କରିବା ଷ୍ଟାଇଲଟା ନା ମତେ ଭାରି ଭଲ ଲାଗିଲା। ଆଉ ଗୋଟେ କଥା ଜାଣିଛ, ତମକୁ ମୁଁ ଯୋଉଦିନ ପ୍ରଥମେ ଦେଖିଲି ନା, ସେଇଦିନଠୁ ତମକୁ ପୁରା ଭଲ ପାଇ ବସିଛି। I love you.
I love you.
Okay, bye bye.
Bye bye bye. ଗୁରୁ, ଗୁରୁ, ତୁମ ଫର୍ମୁଲା ପୁରା ସୁପର ହିଟ୍। କାମ କରିଗଲା, କାମ କରିଗଲା।
ଏ ପ୍ରେମ ଏମିତି କୋଉ ଫର୍ମୁଲା ଦିଏନି ଯୋଉଟା କାମ କରେନି।